ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ। ଏହାର ଭିତରେ ରଥଯାତ୍ରାରେ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ପୁରୀକୁ ଛୁଟି ଥିବା ବେଳେ ଅନେକ ମଧ୍ୟ ଠାକୁରଙ୍କ ଦର୍ଶନ କରିବା ସହିତ ଅନେକ ସେବା ମଧ୍ୟ ଯୋଗାଇଥାନ୍ତି। ଆମେ ବର୍ତ୍ତମାନ ପୁରୀ ରଥଯାତ୍ରା ଯୋଉ ଆମ ବଡ଼ଦାଣ୍ଡରେ ରହିଛେ, ବଡ଼ଦାଣ୍ଡରେ ଏବେଠାରୁ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳିଲାଣି। ନିଶ୍ଚିତ ଭାବରେ ଆମେ ଚିତ୍ର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ବଡ଼ଦାଣ୍ଡ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ବଡ଼ଦାଣ୍ଡରେ ଅନେକ ଭକ୍ତ ମଧ୍ୟ କାଲି ପାଇଁ ସମସ୍ତେ ବର୍ତ୍ତମାନ ପୁରୀକୁ ଛୁଟି ଆସିଛନ୍ତି। କାଲି ଦର୍ଶନ କରିବେ, ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ଆନନ୍ଦ ଏବଂ ଆଶୀର୍ବାଦ ଲଭିବେ, ଯୋଉ ଉଦ୍ଦେଶ୍ୟ ନେଇ ଆସୁଛନ୍ତି। କିନ୍ତୁ ଗୋଟେ ପ୍ରକାର ଦେଖିବା, ବଡ଼ଦାଣ୍ଡରେ ଅନେକ ସେବା ଦେଖିବା, କିନ୍ତୁ ସେବା ଯେହେତୁ ଆଜିଠାରୁ ମଧ୍ୟ ଷ୍ଟଲ୍ ଗୁଡ଼ିକ ଲାଗିଲାଣି। ଆମେ ଯଦି କହିପାରିବା, ଯୋଉ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଯୋଉ ସେବା କରାଯାଏ, ଯୋଉ ଲୋକଙ୍କୁ ଏକ ସେବା ଦିଆଯାଉଛି, ଯୋଉ ସେବା ଆମେ କହିପାରିବା ଅନ୍ନ ସେବା। ଅନ୍ନ ସେବା ମାଧ୍ୟମରେ ବର୍ତ୍ତମାନ ଲୋକେ ଦେଖିପାରୁଥିବେ, ଏବେ ବି ଲୋକ ବର୍ତ୍ତମାନ ଧାଡ଼ିରେ ରହୁଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କର ଯୋଉ ଅନ୍ନ ସେବା ଯୋଉ ଯୋଗାଇ ଦିଆଯାଉଛି ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ, ସମସ୍ତେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ ପାଇଁ ଠାକୁରଙ୍କ, ଏଠି ସମସ୍ତେ ଆସୁଛନ୍ତି ଏବଂ ପ୍ରସାଦ ନେଉଛନ୍ତି। ଯୋଉ ଭଳି ଭାବରେ ବ୍ୟବସ୍ଥା ଯାହା ସବୁ ରହିଛି, ଆମେ ନିଶ୍ଚିତ ଭାବରେ କଥା ହେବା ଯିଏ ରିଲାଏନ୍ସ ଫାଉଣ୍ଡେସନର ଯିଏ ଯୋଉ ଦାୟିତ୍ୱରେ ଅଛନ୍ତି। ଯେହେତୁ ରଥଯାତ୍ରା ଆସନ୍ତାକାଲି ରହିଛି, କଣ ସବୁ ବ୍ୟବସ୍ଥା କରାଯାଇଛି? ଆଜ୍ଞା, ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ ରହିବ। କିଭଳି ଭାବରେ ଯେହେତୁ କାଲି ରଥଯାତ୍ରା ରହୁଛି, ଆଜିଠାରୁ ଆପଣ ଷ୍ଟଲ୍ ଲାଗିଲାଣି, ଅନେକ ଭକ୍ତମାନେ ମଧ୍ୟ ପୁରୀକୁ ଛୁଟି ଆସୁଛନ୍ତି, କେମିତି ସବୁ କଣ କଣ ବ୍ୟବସ୍ଥା ହେଇଛି, କଣ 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 ସବୁ ଦଉଛନ୍ତି ଖାଇବା ପାଇଁ ଆଜ୍ଞା?
ଆମର ପ୍ରତିଦିନ ଖାଇବା ପାଇଁ 1 ଲକ୍ଷ ଲୋକଙ୍କୁ ଦିଆଯାଉଛି। ଆର ଯୋଉ ଦୂର ଦୂର ଲୋକ ଆସିଛନ୍ତି, ସେମାନଙ୍କ ପାଇଁ ପ୍ରତିଦିନ 1 ଲକ୍ଷ ଲୋକଙ୍କୁ ଦିଆଯାଉଛି। ଏଠିକାର ଯୋଉ ଲୋକ ବାସିନ୍ଦା, ଯୋଉ ଦୋକାନ ମାନେ ଦୋକାନ ବଜାର ସବୁ ସମସ୍ତଙ୍କୁ ଲଗାଇ ସମସ୍ତଙ୍କୁ ମାନେ ପ୍ରତିଦିନ ଖାଇବା ଦିଆଯାଉଛି। ଆମର ପାଞ୍ଚଟି ଷ୍ଟଲ୍ ଲାଗିଛି ଆଜି। କାଲି ପାଖରୁ ଆମର ପାଞ୍ଚଟି ଷ୍ଟଲ୍ ଲାଗିଯିବ। ଆଜି ପ୍ରଥମ ଗୋଟେ ଷ୍ଟଲ୍ ଲାଗିଛି, ଆଜି ପ୍ରଥମ ଷ୍ଟଲ୍ ଲାଗିଛି। ଆଉ କାଲି ପାଖରୁ ଆମର ପାଞ୍ଚ ଷ୍ଟଲ୍ ଲାଗିଯିବ। ଆମର ବି ଆପଣ କ୍ୱେଶ୍ଚନ।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ କେତେ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହେଇଛନ୍ତି ଆପଣଙ୍କ ଏଠି?
ଆମ ପାଖରେ 350, 350 people, ମାନେ ଆମର ଷ୍ଟାଫ୍ 350 ଜଣ ଅଛନ୍ତି ଆମ ପାଖରେ ନିୟୋଜିତ ହେଇଛନ୍ତି କାମରେ। ଆଉ ଆମର କାଲି ବି ଆସିବାର ଅଛି, ଆହୁରି 50-60 ଜଣ କାଲି ବି ଆସିବାର ଅଛି। ଟୋଟାଲ 450 ସମଥିଙ୍ଗ ଆସିଯିବେ। ଆଉ
ଆଜି ଯେହେତୁ ଆଜି ତ ପ୍ରଥମ ଦିନ, ଆସନ୍ତାକାଲି ଆଉ ଅନେକ ଭକ୍ତ ମଧ୍ୟ ଆସିବେ, ଲକ୍ଷାଧିକ ଭକ୍ତ ମଧ୍ୟ ବର୍ତ୍ତମାନ ବଡ଼ଦାଣ୍ଡରେ ଭିଡ଼ ହବ। କେମିତି ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି? ଏତେ ଲୋକଙ୍କ ପାଇଁ ନିଶ୍ଚିତ ମାନେ ଖାଇବାର ବ୍ୟବସ୍ଥା ହେଇପାରିବ?
ହେଇପାରିବ, କାହିଁକିନା ଆମେ ସବୁବେଳେ ବି ଆମେ ଆଗରୁ ବି ପ୍ରୟାଗରାଜରେ ଦେଇଥିଲେ, ଲକ୍ଷ ଲୋକଙ୍କୁ ପ୍ରୟାଗରାଜରେ ଦେଇଥିଲେ ଖାଇବା ପାଇଁ। ଏବେ ବି ଆମ ସେଥିପାଇଁ ରଖିଛେ, ଆମେ ବ୍ୟାକଅପ୍ ପାଇଁ ଆମେ ରଖିଛେ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ଆମକୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ସେଥିପାଇଁ ଆମେ ତୟାର ପ୍ରିପାରେସନ୍ ରେଡ଼ି ଅଛି ଆମ ପାଖରେ।
अच्छा, कल रथ यात्रा है और कैसे प्रिपरेशन है, जो भक्तमान को, भक्तों को जो खाने के लिए आप जो व्यवस्था किया जो अन्न सेवा में, कैसे आनंद लगता है और कितने खुश हो आप?
मैं बहुत खुश है। कल लगभग 1 लाख से लेकर 1.5 लाख तक का हमारी एक इच्छा है, आना सेवा देना है और वो देना है। और हम लोग ना लगभग 20-25 साल से हम लोग सेवा में लगा हुआ है रिलायंस का थ्रू से। और ऐसे ही प्रयागराज में भी अभी एक महीना हम लोग ना जो रिलायंस फाउंडेशन के थ्रू से बहुत मेहनत करके हर दिन का 1 लाख के ऊपर हमने सेवा दिया है। ऐसे कल एक भी बहुत बड़ा, कल एक हमारे लिए एक न्यू एरिया है और वो बहुत बड़ा चैलेंज है। कल उसको जो भगवान का इच्छा होगा तो कम से कम 2-2.5 लाख का लोग को भी भगवान को प्रसाद खिला सकता है।
ନିଶ୍ଚିତ ଭାବରେ ଯାହା ଯେମିତି କହୁଥିଲେ ଯେ ରହିଛନ୍ତି କର୍ମଚାରୀ ଯୋଉ ଆସନ୍ତି ସେବା ଆଉ ସଂକଳ୍ପ ଆଉ ରିଲାଏନ୍ସ ଫାଉଣ୍ଡେସନ ପାଖରୁ ଯୋଉ ଲୋକମାନଙ୍କୁ ସେବା ଦିଆଯାଉଛି ଓ ଅନ୍ନ ସେବା ଦିଆଯାଉଛି, ପାଖାପାଖି ପ୍ରତିଦିନ ଯୋଉ ରଥଯାତ୍ରା ଠାରୁ ଯୋଉ ରହିଛି ଆମର ଗୁଣ୍ଡିଚା ଠାରୁ ଏବଂ ବାହୁଡ଼ା ପର୍ଯ୍ୟନ୍ତ ଲୋକମାନଙ୍କୁ ଲକ୍ଷ ଲକ୍ଷ ଲକ୍ଷରୁ ଅଧିକ ଭକ୍ତମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ରଖାଯାଇଛି। ଅନ୍ନ ସେବା ମଧ୍ୟ ମାଧ୍ୟମରେ ସବୁ ଲୋକଙ୍କୁ ବର୍ତ୍ତମାନ ଖାଇବା ଦିଆଯାଉଛି, ଯାହା ଏ ଦୃଶ୍ୟ ମାଧ୍ୟମରେ ଦେଖୁଥିବେ। ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ନିୟୋଜିତ ହେଉଛନ୍ତି। ଆସନ୍ତାକାଲି ଯେହେତୁ ରଥଯାତ୍ରା ରହିଛି, ରଥଯାତ୍ରା ପାଇଁ ମଧ୍ୟ ସମସ୍ତେ ସବୁ ପ୍ରସ୍ତୁତ ହୋଇଛି। ଖାଇବାରେ ବହୁତ ସୁନ୍ଦର ଖାଇବା ମଧ୍ୟ ଲୋକମାନଙ୍କୁ ଦିଆଯାଉଛି। ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବଡ଼ଦାଣ୍ଡକୁ ଆସିବା ପରେ, ଠାକୁରଙ୍କ ଦର୍ଶନ ଆସିବା ପରେ ଖାଇବାର କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ସେବା ଓ ସଂକଳ୍ପ ଅନ୍ୟ ସେବା ମଧ୍ୟ ଦିଆଯାଉଛି। ଅନେକ ସେବା ମଧ୍ୟରେ ଇଏ ଏକ ସେବା, କାହିଁକିନା ରଥଯାତ୍ରା ସମୟରେ ଅନେକ ଦେଖିଥିବେ ଆମେ ଅନେକ ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ଅନେକ ଅନେକ କିଛି ଦିଆଯାଉଥାଏ ଏବଂ ସେବା ଯୋଗାଇ ଦିଆଯାଉଥାଏ। ଯେଉଁଭଳି ଭାବେ ସେ ଯୋଉ ଇଏ ବି ମଧ୍ୟ ଏକ ସେବା, ଏକ ଅନ୍ୟ ସେବା ମାଧ୍ୟମରେ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଖାଇବା ମିଳୁଛି। ଆଜ୍ଞା, ଏ ଗୋଟେ ବଡ଼ଦାଣ୍ଡରେ ଏଇଭଳିଆ ଯୋଉ ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା, ସେବା ଯୋଉ ଇଏ ଗୋଟେ ସେବା ଆକାରରେ କେମିତି ଦେଖୁଛନ୍ତି କଣ ଆଉ?
ହଁ, ଭଲ ଗହଳି ଲାଗିଛି, ବଢ଼ିଆ ହେଇଛି। ଠାକୁରଙ୍କ ପ୍ରସାଦ ପାଇବା କଥା ତ ଏ ହେଉଛି ବଡ଼ କଥା।
ସମସ୍ତେ କୁହନ୍ତି ବଡ଼ଦାଣ୍ଡରେ ଆସିଲେ କୌଣସି ଅଭାବ କିଛି ରୁହେ ଠାକୁରଙ୍କ ପାଖରେ।
ନା, କିଏ ଉପାସରେ କି ଯାଏନାହାନ୍ତି ଭଗବାନ।
ଇଏ ଗୋଟେ ଏମିତି ପ୍ରଭୁ, କେହି ବଡ଼ ଦାଣ୍ଡରେ ଆଇଲା ମାନେ କେହି ଉପାସରେ ଜଗନ୍ନାଥଙ୍କ ପାଖକୁ ଫେରିକି ଯିବେନି। ଯାହା ପାଇଁ ଯେମିତି ହେଲେ ଅନ୍ନ ଦିଟା ଥୁଆ ହେଇଥିବ ଖାଇବା ପାଇଁ। ହଁ।
ନିଶ୍ଚିତ ପକ୍ଷେ ଯେମିତି କହୁଥିଲେ ଜଣେ ମୋ ସହିତ କଥା ହଉଥିଲେ ଯେ ବଡ଼ଦାଣ୍ଡକୁ ଆସିବ, ଯେ ଠାକୁରଙ୍କ ଦର୍ଶନ ପାଇଁ ଆସିବ, କେବେ ହେଲେ ଉପାସ କେହି ଯାଇନାହାନ୍ତି, ଫେରି ଯାଆନ୍ତି ନାହିଁ। ସେଇଭଳି ଭାବରେ ଆଜିଠାରୁ ମଧ୍ୟ ଷ୍ଟଲ୍ ଲାଗିଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 5ଟି ଷ୍ଟଲ୍ କରାଯାଇଛି। ପୁରୀ ବଡ଼ଦାଣ୍ଡରେ 5ଟି ଷ୍ଟଲ୍ କରାଯାଇଛି। ସକାଳୁ ଆରମ୍ଭ ହେବ ଷ୍ଟଲ୍ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରେ ଗୁଣ୍ଡିଚା ମନ୍ଦିରକୁ ଯିବା ପର୍ଯ୍ୟନ୍ତ ସେମିତି ଅହରହ ମଧ୍ୟ ଅନ୍ନ ସେବା ଯୋଗାଇ ଦେବେ ବୋଲି ଯାହା ତାଙ୍କର ଯିଏ କର୍ମଚାରୀ ରହିଥିଲେ ତାଙ୍କଠୁ ଆଲୋଚନା କରୁଥିଲେ। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।